ସୋ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ 6ଟା ବାଜିଲାଣି। ତ ଏତେ ସକାଳୁ ସକାଳୁ ମୁଁ ଉଠିବାର କାରଣ ଯେ ମୋର କ୍ଲାସ୍ ଅଛି। ତ ଯେଉଁମାନେ ବି ITI କରୁଛନ୍ତି, ତ ସେମାନେ ଜାଣିଥିବେ ଯେ ଭାଇ, ସକାଳୁ ସକାଳୁ ଉଠିବା କେତେ ଯେ କଷ୍ଟ। ଯେଉଁମାନଙ୍କର ମର୍ଣ୍ଣିଂ ସିଫ୍ଟ ଥିବ ଭାଇ, ବହୁତ କଷ୍ଟ। ଏତେ ସକାଳ ପୁଣି ଶୀତରେ ଏତେ ସକାଳୁ ଉଠିକି ଯେ ବହୁତ କଷ୍ଟ। ମୁଁ ଆପଣଙ୍କୁ ଦେଖାଉଛି ଏବେ ଟିକେ ଟିକେ ରାତି ବି ଅଛି। ତ ଦେଖ, ଝରକା ପାଖରୁ ଦେଖାଉଛି ଏବେ। ତ ଟିକେ ଟିକେ କ୍ଲିୟରଲି ଜଣା ପଡ଼ୁନି କ୍ୟାମେରାରେ, ତ ଟିକେ ଟିକେ ସନ୍ଧ୍ୟା ଟାଇପ୍ର ଅଛି। ଏବେ ଯିବାକୁ ପଡ଼ିବ କ୍ଲାସ୍, କାହିଁକିନା ଟାଇମ୍ ବି ହେଲାନି। ଆଜି ଆମ ଟ୍ରେଡ଼ର କେହି ପିଲା ନାହାନ୍ତି, ସମସ୍ତେ ଖ୍ରୀଷ୍ଟମାସ ଡେ ପାଇଁ ଘରକୁ ଯାଇଛନ୍ତି। ତ ଏକା ମୁଁ ଆଉ ଜଣେ ପିଲା ଅଛି। ତ ଆମେ ଦୁଇ ଜଣ ଆସିବା ବୋଲି କହିଥିଲି, ଆସିଛି କି ନାହିଁ କହିପାରିବିନି। ତ ଆଗେ ଯାଇ ଟ୍ରେଡ଼ରେ ପହଞ୍ଚି, ତ ସିଏ ଆସିଲେ ବହୁତ ଭଲ କଥା, ନହେଲେ ମୋତେ ଏକା କ୍ଲାସ୍ କରିବାକୁ ପଡ଼ିବ। ହେବ ତ ମୁଁ ଆଜି ରିସେସ୍ରେ ପଳେଇ ଆସିବି, କାହିଁକିନା ମୋତେ ଆଜି ଘରକୁ ଯିବାର ଅଛି। ତ ଭାଇ, ମୋ ରୁମ୍ରେ ଏବେ କେହି ବି ନାହାନ୍ତି, ଏକା ମୁଁ ହିଁ ଅଛି। ତ ଦେଖିପାରୁଥିବେ, କେହି ନାହିଁ ମୋ ରୁମ୍ରେ, କେହି ନାହିଁ। ସମସ୍ତେ ଯିଏ ଯାହାର ଜିନିଷପତ୍ର କେମିତି ପକେଇକି ଯାଇଛନ୍ତି। ଏମାନେ ସବୁ ଯେ ଘରକୁ ଯାଇଛନ୍ତି, ତ ତାର ଜିନିଷ ଏମିତି ସେ ପକେଇ ଯାଇଛି ଏଠି, କିଏ ଏଠି ୟାର। ତ ଭାଇ, ଆମର ପୁଅ ପିଲା ତ ଆମର ସବୁ ଏମିତି ଚାଲେ ଏଠି। ଆମର ରୁମ୍ରେ ଭାଇ, ଯିଏ ଯାହାର ଜିନିଷ ଯୁଆଡ଼େ ସେ ତାର ପକେଇ ପଳାଏ। ତ ଫାଇନାଲି ଏବେ ଯିବା, କାହିଁକିନା ସାଇରନ୍ ବାଜିଗଲାନି। ଓକେ। ତ ଭାଇ, ଦେଖିପାରୁଥିବେ, ଏକା ମୁଇଁ ଯାଉଛି। ଏତେ ପର୍ଯ୍ୟନ୍ତ ଆମର ଗେଟ୍ ବି ଖୋଲା ହେଇନି ହଷ୍ଟେଲର। ତ କେହି ନାହାନ୍ତି ପିଲା ନା, ସମସ୍ତେ ଯାହା ଘରକୁ ଯାଇଛନ୍ତି। ତ ଏକା ଯିବାକୁ ପଡ଼ୁଛି ମୋତେ ଆଜି। ତାକୁ ମାରିଦେବା। ତ ଚલો, ଏବେ ଯିବା କ୍ଲାସ୍କୁ। ଏଇ ଦେଖିପାରୁଥିବେ କେତେ ଶୀତ ପକେଇଛି। ଏତେ ସକାଳୁ ସକାଳୁ ଭାଇ ଉଠିକି ଯିବାର କଷ୍ଟ ବହୁତ। ଯେଉଁମାନେ ITI କରୁଥିବେ, ମର୍ଣ୍ଣିଂ କ୍ଲାସ୍ ଯେଉଁମାନେ କରିଥିବ, ତ ସେମାନେ ବୁଝିପାରୁଥିବେ ଯେ ଏତେ ସକାଳୁ ସକାଳୁ ଉଠିକି ଯିବାର କଷ୍ଟ, ସେମାନେ ବୁଝିଥିବେ ଭାଇ। ଭାଇ, ଗୋଟେ କଥା, ବାଲେଶ୍ୱରରେ ମୋର ITI ସରିଯିବ, ବଟ୍ ବାଲେଶ୍ୱରରେ କେବେ ମେଳା ସରିବନି। ତ ଏଇଟା ରହିଲା ଆମର ITI field. ତ ଏଠି ଦେଖନ୍ତୁ, କିଛି ଦିନ ତଳେ ଲୋକ ମହୋତ୍ସବ ହେଉଥିଲା, ବାଲେଶ୍ୱର ଲୋକ ମହୋତ୍ସବ। ଏଠି ଆଉ ଗୋଟେ ଆମର ବସିଛି ଏକ୍ସପୋ ମେଳା, ଦେଖିପାରୁଥିବେ, ଛୁଆ ବସିଛି, କିଛି ଦିନ ପରେ ବସିଯିବ, ଷ୍ଟାଣ୍ଡ ମାରା ଚାଲିଛି। ତ ୟା ପୂର୍ବରୁ ସେଠି ଆମର ପୋଲିସ ଲାଇନ୍ରେ ବସିଛି ଗୋଟେ, ସେଟା ଆଉ କିଛି ଦିନ ପରେ ସରିଯିବ। ତ ସେଟା ସରିଲା ପରେ ଏଠି ଷ୍ଟାର୍ଟ ହେବ। ତ ଏଇଟା ରହିଲା ଆମର ଇନ୍ଦୋର ଷ୍ଟାଡ଼ିୟମ୍, ଯେଉଁଟାକି ଆମର କିଛି ଇଭେଣ୍ଟ ବା କିଛି ଖେଳ ଅଙ୍କା ହେଲେ ଏଠି ଆମର ଆସିବାକୁ ପଡ଼ିଥାଏ ଏଇଠି। ଭାଇ, ଶୀତ ବଢ଼ିଆ ଲାଗୁଛି ରେ ଭାଇ, ଶୀତ ପକଉଛି ଟିକେ। ତ କିଛି ନାହିଁ, ଆଜି ଏକା ଯାଉଛି। କିଏ ତାର ଆସିଛନ୍ତି, କିଏ ଆସିନାହାନ୍ତି କିଏ ଜାଣି ତାର। ତ କ୍ଲାସ୍ କଲେ ଜଣାପଡ଼ିବ କିଏ ଆସିଛି କିଏ ନାହିଁ। ତ ଭାଇ, ଫାଇନାଲି କ୍ୟାମ୍ପସ୍ ଭିତରକୁ ଆସିଛି। ଭାଇ, କେହି ନାହାନ୍ତି। ମୁଁ ଆଗେ ପହଞ୍ଚିଛି ନା କ'ଣ? କେହି ନାହାନ୍ତି କଲେଜରେ, ପୁରା ଏକା। ଆଗରେ ଦୁଇଟା ଝିଅ ଆସିଥିଲେ, ସେମାନେ ଗେଟ୍ ପାଖରେ ଅଛନ୍ତି, ତ ଆଉ କେହି ନାହାନ୍ତି। ଆଉ ଏଠି ପୁରା ଫାଙ୍କା, କେହି ପିଲା ନାହାନ୍ତି, କେହି ପିଲା ବି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ହେଲା। ଆଜି ତ ନିହାତି ବହୁତ କମ୍ ପିଲା ଆସିବେ, କାହିଁକିନା ସମସ୍ତେ ଖ୍ରୀଷ୍ଟମାସ ଡେ ପାଇଁ ଘରକୁ ଯାଇଛନ୍ତି। ତ ଛାଡ଼, କିଛି ନାହିଁ, ମୁଁ ଭାବୁଛି ଆଜି ପଳେଇବି ରିସେସ୍ ପରେ। ଏଇଟା ରହିଲା ମୋର ଟ୍ରେଡ୍ MMB। କେହି ଆସିନାହାନ୍ତି, ପୁରା ଏକା। ନା ଏ ପାଖରେ କିଏ ଅଛନ୍ତି, ନା ଟ୍ରେଡ଼ରେ କିଏ ଅଛନ୍ତି, ତାଲା ପଡ଼ିଛି। ତ ଭାଇ, କେହି ବି ଆସିନାହାନ୍ତି, ଏକା ଆସିଛି। ମୁଁ ଭାଇ 3 ମାସ ହେଲା କ୍ଲାସ୍ କରୁନାହିଁ, ତ ସେଥିପାଇଁ ମୋତେ ବି ରହିବାକୁ ପଡ଼ୁଛି, କ୍ଲାସ୍ କରିବାକୁ ପଡ଼ିବ, ନହେଲେ ଭାଇ, ଛୁଟି ପାଇଲେ ମାତ୍ରେ ମୁଁ ବି ଘରକୁ ପଳାଉଥାଏ। ତ କ'ଣ କରିବା କୁହନ୍ତୁ? ଯେହେତୁ କ୍ଲାସ୍ କରୁନାହିଁ, ତ ମୋର ଆଟେଣ୍ଡାନ୍ସ କମିଯାଇଛି, ପରସେଣ୍ଟେଜ୍ ବି କମିଛି। ତ ପରସେଣ୍ଟେଜ୍ କମିଲେ ଭାଇ ଏକ୍ଜାମ୍ ଦେଇପାରିବନି। ଯେଉଁମାନେ ITI କରୁଛ, ଜାଣିପାରୁଥିବ ଭାଇ ପରସେଣ୍ଟେଜ୍ର କେତେ ମୂଲ୍ୟ। 80% ନହେଲେ ଭାଇ ଆପଣ ଏକ୍ଜାମ୍ ଦେଇପାରିବେନି। ତ ସେଇଟା ଫୁଲଫିଲ୍ କରିବା ପାଇଁ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ୁଛି, ନହେଲେ ଏମିତି ଛୁଟି ପାଇଥିଲେ ମୁଁ କେବେଠୁ ଘରକୁ ପଳେଇନ୍ତି। ତ ସେ ଯାହା ବି ହଉ, ଦେଖିବା, ଯଦି ଆଜି କମ୍ ପିଲା ଆସିଲେ ତ ରିସେସ୍ ପରେ ଘରକୁ ପଳେଇବା। ଓକେ, ତ ଭାଇ ଫାଇନାଲି ମୋର ଆଉ ଜଣେ ସାଙ୍ଗ ଆସିଯାଇଛି। ମୁଁ ଭାବୁଥିଲି ଘରକୁ ପଳେଇଛି, ଟିକେ ତ ଏବେ ଅଛି। ତ ତିନି ଚାରି ଜଣ ବୋଧେ କ୍ଲାସ୍ କରିବା। ଭାଇ ଆସିଗଲା ଆମର। ରେ, ଘରକୁ ଯାଇନୁ କେନେ? ଏକା ମକରକୁ ଏବେ ଯିବୁନି? ଠିକ୍ ଅଛି। ଆଉ ତ ଆମେ ମାତ୍ର ଦୁଇ ଜଣ ଅଛୁ ଏବେ ଆମ ଟ୍ରେଡ୍ ପିଲା ଭିତରେ ଦୁଇ ଜଣ, ତ ଆଉ କେହି ଆସିନାହାନ୍ତି। ତ ଦେଖାଯାଉ।
ଶୁଭଙ୍କର ସାର୍ ଆସିଛନ୍ତି?
ନା, ସାର୍ ତ କାହିଁ ଆସିନାହାନ୍ତି।
ଏଇଠି ଗାଡ଼ି ସାର୍।
ଏବେ ଟିଓ ସାର୍ ଆସିଲେ।
ସାର୍ଙ୍କ ଗାଡ଼ି ଠିକ୍ ଅଛି। ଆମ ସାର୍ଙ୍କ ଗାଡ଼ି ନୂଆ ଦେଖେଇଦେ।
ତ ଦେଖିପାରୁଥିବେ, ଏଇଟା ଆମ ସାର୍ଙ୍କ ଗାଡ଼ି, ନୂଆ ଗାଡ଼ି ଏଇଟା। ମୁଁ ଭାବିଲି ଟିଓ ସାର୍ଙ୍କ ଗାଡ଼ି, ଏଇଟା ଆମ ଟ୍ରେଡ୍ ସାର୍ଙ୍କ ଗାଡ଼ି। ଭଲ ହେଇଛି ଇଲେକ୍ଟ୍ରିକ୍ ସ୍କୁଟି। ତ ଚଲ, ଏଇ ଆମ ଟ୍ରେଡ୍ ଆଗରେ ରହିଲା ବାଘ।
ସିଂହ।
ସରି, ସିଂହ, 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 ଭୁଲରେ ବାଘ କହିଦେଇଛି। ତ ସିଂହ। ତ ଦେଖାଯାଉ କ'ଣ ହେଉଛି। ଥରେ ଆଉ ଜଣେ ସାଙ୍ଗକୁ କଲ୍ କରିକି ଦେଖି, ସିଏ ବି ଆସିବ କହୁଥିଲା, ତ ତାକୁ କଲ୍ କରି। ତ ସାଙ୍ଗମାନେ, ଏବେ କ୍ଲାସ୍ ରୁମ୍ରେ ପହଞ୍ଚିଛି। ତ କେହି ନାହାନ୍ତି, ଦେଖନ୍ତୁ ସେଠି ସେ ମୋ ସାଙ୍ଗ ଆଉ ମୁଁ, ଆଉ କ୍ଲାସ୍ରେ କେହି ନାହାନ୍ତି, ପୁରା ଫାଙ୍କା, ସବୁ ଘରକୁ ଯାଇଛନ୍ତି। ଇରେ ବାବା, ପ୍ରଶାନ୍ତ ବାବୁ ନା କିଏ? ପ୍ରଶାନ୍ତ ବାବୁ ଆସିଗଲେ। ଆଉ ତାହେଲେ ତିନି ଜଣ ହେଲେ ଆମେ ଏବେ ତିନି ଜଣ ହେଲେ। ଭାବୁଛି ଯେ ଏକଲା ଥିଲି ଘରକୁ ଯିବି, ଆଉ ମୋତେ କାହିଁ ଲାଗୁନି ସାର୍ ଛାଡ଼ିବେ। ତ ଟିକେ ପରେ ଟିକେ ବେଶୀ ଜଣ ଆସୁଛନ୍ତି। ଜଣେ ପରେ ଜଣେ, ଜଣେ ପରେ ଜଣେ ଆସୁଛନ୍ତି, ତ ମୋତେ କାହିଁ ଲାଗୁନି ମୋତେ ସାର୍ ଛାଡ଼ିବେ। ଆଉ କେନେ ଆଉଛି ବାହାରୁ? ହଁ, ତୋତେ ଆଇତେ କହୁଥିଲେ କି ଆଜି? ଆଜି ନ ଆସନ୍ତା ହେଇନଥାନ୍ତା।
ହଁ,
କୁଡ଼ା ବୁଆରେ। ତ ସାଙ୍ଗମାନେ, ମୋ ସାଙ୍ଗମାନେ ମୋତେ ଆଜି ଲାଗୁଛି ଘରକୁ ଯିବାକୁ ଦେବେନି। ଆଜି ଏମାନେ ମୋତେ ଘରକୁ ଯିବାକୁ ଦେବେନି, କାହିଁକିନା ଜଣେ ପରେ ଜଣେ ତାର ଆସୁଛନ୍ତି। ଭାବୁଥିଲି ମୁଁ ଏକଲା ଆସିଛି, ତ ସାର୍ଙ୍କୁ କହିଲେ ସାର୍ ଛାଡ଼ିଦେବେ। ତ ଏତେ ଜଣ ଆସିଲେ ଛାଡ଼ିବେନି ଭଳି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି, ରିସେସ୍ ଟାଇମ୍ ୱେଟ୍ କରିବା। ତ ସାଙ୍ଗମାନେ, ଯାହା ଭାବୁଥିଲି ଯେ ନା କିଛି ନାହିଁ, ଦୁଇ ତିନି ଜଣ ଆସିଲେ ତ ସାର୍ ଛାଡ଼ିଦେବେ, କିନ୍ତୁ ଭାଇ ଏଠି ଜଣେ ପରେ ଜଣେ, ଜଣେ ପରେ ଜଣେ ତାର ଆସିଗଲେ। ସିଏ ଆସିଗଲା, ଇଏ ଆସିଗଲା, ସେଠି ସିଏ ଆସିଗଲା, ତ ତିନି ଜଣ ଆସିଗଲେ। ତ ତିନି ଜଣ ଆସିଲେ, ତ ଏବେ ଛଅ ଜଣ ଆମର ହେଇଗଲେ। ତ ମୋତେ କାହିଁ ଲାଗୁନି ଯେ ଛାଡ଼ିବ ବୋଲି ଆମକୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଛାଡ଼ିବେ ନାହିଁ, ଯାହା ବି ଟିକେ ଆଶା ଥିଲା ଛାଡ଼ିବେ ନା, ଆଉ ସେ ଆଶା ହିଁ ନାହିଁ, ଛାଡ଼ିବେ ନାହିଁ ଆଉ ସାର୍। ଓକେ, ତ ଦେଖାଯାଉ କ'ଣ କରିବା। ଓକେ, ସୋ ହେ ଗାଇସ୍, ତ ଫାଇନାଲି ରିସେସ୍ ପରେ ମୁଁ ପଳେଇ ଆସିଲି, କାହିଁକିନା ଘରକୁ ଯିବାର ଅଛି। ତ ଏବେ ତ ଯାଇପାରିବିନି, କାହିଁକିନା ଏବେ ଟ୍ରେନ୍ ନାହିଁ। ଟ୍ରେନ୍ ଯାଇକି ଆମର 12:30 କି 1 ସେତେବେଳେ ଟ୍ରେନ୍ ଅଛି, ତ ସେତେବେଳେ ଯିବା। ତା ପୂର୍ବରୁ ସକାଳେ କିଛି ଖାଇନଥିଲି, ତ ଏବେ କିଛି ଖାଇ ଖୁଆକି ପ୍ୟାକିଂ କରିବା, ଦେନ୍ ରେଡ଼ି ହେଇକି ଯିବା। ତ ଫାଇନାଲି ଘରକୁ ଯାଉଛି। ବହୁତ ଦିନ ଘରକୁ ଯାଇନାହିଁ, କାହିଁକିନା ମୋ ରୁମ୍ରେ ସବୁ ପିଲା ଘରକୁ ପଳେଇଲେନି, ତ ମୁଁ ଏକା ଅଛି। ଟିକେ ଭଲ ଲାଗୁନାହିଁ, ଏକା ଅଛି ନା, ତ ଭଲ ଲାଗୁନି। ଆଉ ମୋର ଭାଇ ବି ଅଛି, ତ ସେ ବି ଯିବ, ତ ଦୁଇ ଜଣ ପଳେଇବା ଆଜି। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହିଲି, tata, thank you for watching.